ମିଶ୍ରଙ୍କ ଭିତେରି ଗୁମର ଖୋଲିଲେ ବମ୍ ପକେଇ ମାରିଦେବାକୁ ମିଳୁଛି ଧମକ। ଏବେ ବିପଦରେ ପଡ଼ିଯାଇଛି ପ୍ରଯୋଜକ ଜ୍ୟୋତି ଦାସଙ୍କ ଜୀବନ। ହ୍ୱାଟ୍ସଆପରେ ଆସୁଛି ମେସେଜ, ଆଉ କୁହାଯାଉଛି ବଲାଙ୍ଗୀରରେ ଥାଇ ବମ୍ ପକେଇଲେ ଜ୍ୟୋତି ଦାସଙ୍କ ଅଫିସ ଉଡ଼ିଯିବ।
ତାର ଟେକ୍ସଟ ମୁଁ ରଖିଛି। ସେ ମୋତେ କାଲି କହିଥିଲା, ଦେଖ, ତୋତେ ବଲାଙ୍ଗୀରର ଲୋକ ପଠେଇକିନି ବମ୍ ପକେଇକି ତୋତେ ଉଡ଼େଇ ଦେବି, ଜାଣିଛ? ହଁ, ମୁଁ ଲେଖିଛି। ଆରେ, ମୁଁ ତାଙ୍କ ୱାଇଫ୍କି ଲେଖିଥିଲି ଯେ ଭାଉଜ, ମୋତେ ସେ ଧମକ ଦେଉଛି। ଆପଣ ଜାଣିଛନ୍ତି, ମୁଁ କାଲି ଚାରିଜଣଙ୍କୁ ମେସେଜ୍ କରିଛି, ଆପଣଙ୍କୁ ଦେଖେଇ ପାରିବି ପ୍ରୁଫ୍ ଯେ ଅରିନ୍ଦମକୁ ମୁଁ ମେସେଜ୍ କଲି ଯେ ମୋତେ ମନୋଜ ମିଶ୍ର ଧମକେଇ ଦେଲା ଫୋନ୍ରେ ଯେ ତୁ ଜାଣିଛୁ, ଏଇଠି ବଲାଙ୍ଗୀରରେ ଥାଇକରି ତୋତେ ଫୁଟେଇବି, ତୋର ଅଫିସର ଫୁଟିବ। ଏମିତି ସେ ବାଜା ଲଗେଇ କହିଲା, ମୁଁ ଭାଇ ଜାଣିପାରିଲିନି। ସେ କହିଲା ମୋତେ ଫୁଟେଇ ଦେବ।
ଅଲିଉଡର କଳି ଭିତରେ ଧୀରେ ଧୀରେ ମନୋଜ ମିଶ୍ରଙ୍କ ପାରିବାରିକ କଳହ ଓ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଅନେକ କଥା ସାମ୍ନାକୁ ଆସିଲାଣି। କେତେବେଳେ ମନୋଜ ମିଶ୍ର ତାଙ୍କ ଏକ୍ସ ୱାଇଫ ପାଗଳି ବୋଲି କହିଥିବାର କଥା ସାମ୍ନାକୁ ଆସୁଛି ତ କେତେବେଳେ ସ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିଥିବାର କଥା ମଧ୍ୟ ଏବେ ଶୁଣିବାକୁ ମିଳୁଛି। ଆଉ ଯାହାକୁ ନେଇ ଅଧିକ ବିବାଦୀୟ ହୋଇପଡ଼ିଲେଣି ମନୋଜ ମିଶ୍ର। ଅଲିଉଡର ଅନେକ ଅଭିନେତା ଓ ପ୍ରଯୋଜକମାନେ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ମଧ୍ୟ ବାରମ୍ବାର ନିଜ ଫେସବୁକ୍ ଜରିଆରେ ନିଜର ମନ୍ତବ୍ୟ ରଖି ଅଧିକ ବିବାଦୀୟ ହୋଇପଡୁଛନ୍ତି। କେବଳ ଅଲିଉଡରେ ନୁହଁ, ହିନ୍ଦୀ ସିନେମାରେ ମଧ୍ୟ ଯେତେବେଳେ ଆକ୍ଟିଂ କରୁଥିଲେ ମନୋଜ, ସେତେବେଳେ ମଧ୍ୟ କୋ ଆକ୍ଟରଙ୍କ ସହ ଏଭଳି ସମ୍ପର୍କ ସ୍ଥାପନ କରିଥିଲେ, ଯାହା ପରେ ତାଙ୍କୁ ବିପଦରେ ପକାଇଥିଲା। ଆଉ ଶେଷରେ ଡିରେକ୍ଟର ମଧ୍ୟ ସେହି ସିରିଏଲରୁ ମନୋଜକୁ ବାହାର କରିଦେଇଥିଲେ, ଯାହାର ଗୁମର ଖୋଲିଛନ୍ତି ଜ୍ୟୋତି ଦାସ।
ଯାହା ତ କଲୁ କଲୁ ବମ୍ବେରେ ସେ ବେହେନେ ସିରିଏଲରେ ଝିଅ ଧନ୍ଦା କରିକି କ'ଣ କରୁଥିଲୁ? ସେ ଝିଅ ଧନ୍ଦା ତୋ ସାଙ୍ଗରେ ଯେ ଅପୋଜିଟ୍ରେ ଥିଲା, ତୋ ସିରିଏଲଟା କାହିଁ ବନ୍ଦ ହେଲା? କହୁନୁ, ଖୋଲିକିନି କହୁନୁ, ଖୋଲିକିନି କହ, ବେହେନେ ସିରିଏଲ କାହିଁ ବନ୍ଦ ହେଲା କହ। ତୋର ତ ଘରେ ସ୍ତ୍ରୀ ଅଛି, ମାଇକିନା ଅଛି, ତୋର ତ ଖେଲିବୁ, ତାର ସାଙ୍ଗରେ କାହିଁ ଖେଳୁଥିଲୁ? ଆଉ ତୁ ତା ସାଙ୍ଗରେ ଖେଳିଲୁ, ଡାଇରେକ୍ଟର ତୋତେ କଟ୍ କରିଦେଲା, ତୋତେ ହଟେଇ ଦେଲା, ତାପରେ ସେ ହିରୋଇନକି ନେଇକିନି କାମ କରୁଥିଲା।
ତେବେ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ଅଲିଉଡର ସମସ୍ତ ପ୍ରଯୋଜକ ଓ ଅଭିନେତା ମିଶି ଆପୋଷ ବୁଝାମଣା କରିବା ସହ ଓଡ଼ିଶାର ବିଭାଜନ କଥା ଭୁଲିଯିବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।